କେତେ ଜୋର ବର୍ଷା ଖାଲି। ଏ ଗୀତା, ଭାରି ଜୋର ଆଇଲାଣି ବାତ୍ୟା ମାତ୍ୟା। ଗଛ ମଛ କେମିତି ହେଲାଣି ଦେଖ। ଘର ଭିତରକୁ ବି ପାଣି ପଳେଇ ଆସିବ ଏଇଠି ଅତ୍ୟଧିକ ବର୍ଷା ପକେଇ ନାଇଁ। ଦେଖିପାରୁଥିବେ, ଏଇ କିଛି କିଛି ବର୍ଷା ରହିଗଲାଣି ଏଚବେଷ୍ଟ କଡ଼ ଦେଇକି। ଏଇଟା ସବୁ ପାଣି ଧୀରେ ଧୀରେ ଏବେ ଇଏ ହବ।
ପଳେଇ ଯାଆନ୍ତୁ କାଲି, ଘଡଘଡି ମତେ ଭାରି ଡର।
ଦେଇଦେ, ଦେଇଦେ।
ଅଛି ଏଠି।
କାନ୍ଦି।
ରଖିଛି ଅଛି।
ଗାଡି, ଆମ ଗାଡି ମାଡି ସବୁ ସାଙ୍ଗମାନେ, ହଠାତ୍ କିନା ବର୍ଷା ଆସିଲା, ଆମେ ଆଉ ଉଠେଇ ବି ପାରିଲୁନୁ। କିନ୍ତୁ ଗୀତା ତା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନି ଟିଏ। ତ ଆପଣମାନେ ଭାବୁଥିବେ ଯଦି ମକା ଦୋକାନୀ ଆଜି କ'ଣ ପାଇଁ ମକା ଦୋକାନକୁ ଯାଇନାହାନ୍ତି। ତ ସାଙ୍ଗମାନେ, ଆଜି ଯେହେତୁ ରବିବାର ଥିଲା, ମାସକୁ ଦୁଇଟା ରବିବାର ଆଜ୍ଞା ବନ୍ଦ କରେ। ତ ଆଜି ଆଜ୍ଞା ଦୋକାନ ବନ୍ଦ କରିକି ଭାବିଥିଲି ମୁଁ ଘର କିଛି କାମ ବହୁତ କିଛି ଥିଲା, ମୁଁ କାମ ସାରିବି ବୋଲି। କିନ୍ତୁ କ'ଣ କରିବୁ, ହଠାତ୍ କିନା ଦେଖନ୍ତୁ କେତେ ଜୋର ପୁରା ବର୍ଷା ଆସିଲାଣି। ଆମ ଘର ମୋର ପୁରା ଟୋଟାଲି ପୁରା କାଦ ମାଦ ପୁରା ହେଇଗଲାଣି। ଗୀତା ଏବେ କେଇଠି ଯାଇଛି? ସିଏ ସେପଟେ ବୋଧେ ଉଠଉଛି ବୋଧେ। ଗୀତା, କିଆଡ଼େ ଗଲୁ? ବର୍ଷାରେ ପଳିଆ। ଗୀତା ଭାଇ, ଗୀତା ନାହିଁ। ମା ବି କୁଆଡ଼େ ଗଲା, ମୁଁ ଟିକେ ଦେଖେ। ଗୀତା, ମୁଁ ଶୋଇଯାଇଥିଲି, ଶୋଇକି ଉଠିଲା ବେଳକୁ ବର୍ଷା ପୁରା ଜୋର। ସିଏ ଯାଇଛି ଏପଟେ ଜାଳ ଖୁଣ୍ଟି ବୋଧେ। ଗୀତା ଭାଇ, ଏଇ ସେ ଏପଟେ ଏଇ ଜାଳ ନେଇକି ଆଇଲେ। ବର୍ଷାରେ ଉଦା ହେଇକି ଜାଳ ନେଇକି ଚାଲିଛୁ।
ଆଉ ଜାଳ ଉଦା ହେଇଯିବ ଏବେ।
କେତେ ଥର ତୋ ଡାକ ମାଇନିନି।
ସେପଟରୁ ଶୁଭୁଛୁ ନା?
ଶୁଣୁଛୁ ନା? ବର୍ଷାରେ ଉଦା ହେଇକି ଘଡଘଡି କେମିତିଆ ମାରୁଛୁ। ମା କାହିଁ?
ମା ଏଇ 5 ମିନିଟ ହେଲା ପରେ ପଳେଇଗଲେ।
ଦେଖନ୍ତୁ, ଇଏ ଗୋଟେ ଝିଅ ଟୋଟାଲି ପୁରା ଉଦା ହେଇକି, ତୁ ଜୁତା ହେରିକା ବି ପିନ୍ଧିନୁ। ଖସିରି ଦେବି, ତୁ ଆଗେ ପୁଛିଆ, ପୁଛ ପୁଛ।
ସେଠି ପାଣି ପଡୁଛି ଦେଖ।
ସେ ପାଣି ତ ପଡେ, ତୁ ଆଗେ ପୁଛିଆ, ପୁଛୁ ପୁଛୁ।
ଉଠିଲେ ମୋର ଆହୁରି କାମ ଅଛି।
ପୁଛ। କେତେ କାମ ଦେଖ କରୁଛି। ମାନେ ଏତେ ଜୋର ସାଙ୍ଗମାନେ ବର୍ଷା ଆସିଲାଣି, ଦେଖିପାରୁଥିବେ ପୁରା ଲାଇନ ମାଇନ ନାହିଁ। ଗୀତା ଆମର ପୁରା ବର୍ଷାରେ ପୁରା ଟୋଟାଲି ଉଦା ହେଇଗଲାଣି ତା ଡ୍ରେସ ହେରିକା।
ରୁହ ଟିକେ, କିସ ଜିନିଷ ପଡିଛି ଉଡେଇ ନବ ଜାଣିଛ ନା ଘରୁ।
ମାନେ ସବୁ ଜିନିଷ ହେରିକା ଦେଖିବା, ଘୂର୍ଣ୍ଣିଝଡ଼ ପୁରା ଆସିଗଲାଣି ଘର। ଗୀତା, ଲାଇନ ନାହିଁ, ଏବେ କରିବା କିସ?
ରୁହ, ଘଡଘଡି।
ମଲା ମାନେ କାଇଁ ଚାଚା, ଗାଡ଼ିଟା ଉଠେଇ ଆଣିବା। ଘଡ଼ଘଡ଼ି ବି ବହୁତ ଜୋରେ, ଗୁରୁ ବି ଆସିଲେଣି ଅଛି ନା। ସେ କିସ କରିବେ, କେଇଠି ରହିବେ? ହଁ, ସିଏ ରହୁନ୍ତୁ ଆଗେ, ଗଛ ଖାଇଗଲା। ଗୋରୁ ଗୁଡ଼ା ବି ସାଙ୍ଗମାନେ ଦେଖନ୍ତୁ ଉଦା ହେଇକି ଆମ ଘରକୁ ସାହାରା ନବା ପାଇଁ ଆସିଛନ୍ତି। ଏଇ ବର୍ଷା ପାଖରେ ଦବୁ ନା ତୋରାଣୀ?
ପଳେଇ ଯାଆନ୍ତୁ କାଲି, ଘଡଘଡି ମତେ ଭାରି ଡର।
ଦେଇଦେ, ଦେଇଦେ।
ଅଛି ଏଠି।
କାନ୍ଦି।
ରଖିଛି ଅଛି।
ଗାଡି, ଆମ ଗାଡି ମାଡି ସବୁ ସାଙ୍ଗମାନେ, ହଠାତ୍ କିନା ବର୍ଷା ଆସିଲା, ଆମେ ଆଉ ଉଠେଇ ବି ପାରିଲୁନୁ। କିନ୍ତୁ ଗୀତା ତାର ଆଗେ ଚୁଲି ମୁଲିକି ସବୁ ଆଗେ ତାର ବ୍ୟବସ୍ଥା କରିଦେଇଛି। ଏବେ ରାତିରେ ଖାଇବା କିସ ହେରିକା?
ରୁଟି ଖାଇବା ଚୁଲି।
ମାନେ ମେଘ ଆଉ ଛାଡିବ ନା।
ଛାଡିକି ରୁଟି କରିବି।
ମୁଁ ବି ଆଜି ଯାଉ ସାଙ୍ଗମାନେ, ଦୋକାନ ବି ଖୋଲି ନାହିଁ।
ମୁଢି ଖାଇବ, ମୁଢି?
ମୁଢି ଖାଇକି ରାତିରେ ରହିବା ଅଭ୍ୟାସ ନାହିଁ। ମୁଁ ଆଜି ଦୋକାନ ତ ଗୀତା ଖୋଲିଥିଲା, ବଡ ହଇରାଣ ହେଇଯାଇଥାନ୍ତି।
କେତେ ଜୋର ଆଇଲା ମା।
ମାନେ ଆଉ ତାପରେ ଯେମିତିକା ଜାଣିଛନ୍ତି ଆଜ୍ଞା, ବର୍ଷା ହେଲା ମାନେ ଆମ ଘର ଟୋଟାଲି ଏଜବେଷ୍ଟ ଗୁଡା ସବୁ ଫଟା, ମାନେ ଏବେ ପାଣି ପୁରା ବହିବ। ଗୀତା ଅଲରେଡି ବସେଇ ଦେଇ ସାରିଲାଣି, ଗୀତା ବସେଇ ସାରିଲାଣି। ଦେଖନ୍ତୁ, ମାନେ ବହୁତ ଭାଇ ଭଉଣୀ ମାନେ ଭାବୁଥିବେ ଡିକେ ଭାଇ ବହୁତ ପଇସା କମଉଛି। ଦେଖନ୍ତୁ, ଏବେ ସୁଦ୍ଧା ବି ଆମ ଘର ଏଇଭଳିଆ। ଗୀତା ବି ବସେଇ ଦେଇ ସାରିଲାଣି ଆମର ଯେତିକି ହଣ୍ଡା କଡା। ଅଧିକା ବର୍ଷା ହେଲା ମାନେ ଏଇ ଚାରି ସାଇଡରେ ଆମେ ବସିବୁ। ଆଁ? ମୋର ଏବେ ଚିନ୍ତା କିନ୍ତୁ ଦୋକାନ କଥା। ଏବେ ବଡ ଗୋରୁ ଗୁଡା କିଆଡେ ଗଲେ?
ଯାଅ, ବିଜୁଳି ମାରୁଛୁ।
ଦେଖିପାରୁଛନ୍ତି ନା କେମିତି ଘଡଘଡି ମାରୁଛୁ? ଜିନିଷ ପତ୍ର ପୁରା ସବୁ ଆମର ଉଦା ହେଇଗଲାଣି ବର୍ଷାରେ, ପୁରା ଲୁଗା ମୁଗା ସବୁ ଉଡିଗଲାଣି। ସବୁ ଜିନିଷ ନେଇଯାଇଛୁ ନା? ଦେଖନ୍ତୁ କେତେ ଜୋର ବର୍ଷା ଖାଲି। ଏ ଗୀତା, ଭାରି ଜୋର ଆଇଲାଣି ବାତ୍ୟା ମାତ୍ୟା। ଗଛ ମଛ କେମିତି ହେଲାଣି ଦେଖ।
କିସେ କରିବା?
କିସ କରିବା? ଏଇରକ ତ ସବୁବେଳେ ମେଘ ହୁଏ, ମୁଁ ଡରି ଡରି ଗଲି। କରିବା କିସ?
ମାନେ ବହୁତ ଜୋର ପୁରା ବାତ୍ୟା ଆସିଲାଣି। ଆଉ ଠିକ ଟାଇମରେ ହିଁ ଆଜ୍ଞା ଲାଇନ ବି ନାହିଁ।
ବିଜୁଳି ମାରୁଛି, ଲାଇନ ରହିବ ନା?
ଆଉ ଆମର କିନ୍ତୁ ଏଠି ହଉଛି ଲାଇନ ଯେ ଥରେ ଗଲା ମାନେ କେତେ 2 ଦିନ ପରେ ଆସିବ। ତ ମା କିଆଡେ ଗଲା ଗୀତା ମା? ଘର ଭିତରକୁ ବି ପାଣି ପଳେଇ ଆସିବ ଏଇଠି ଅତ୍ୟଧିକ ବର୍ଷା ପକେଇ ନାଇଁ। ଦେଖିପାରୁଥିବେ, ଏଇ କିଛି କିଛି ବର୍ଷା ରହିଗଲାଣି ଆଜବେଷ୍ଟ କଡ଼ ଦେଇକି। ଏଇଟା ସବୁ ପାଣି ଧୀରେ ଧୀରେ ଏବେ ଇଏ ହବ। ମାନେ ଯେତେ ଜୋର ବର୍ଷା ପକେଇବ, ବର୍ତ୍ତମାନ ଏଇଠି ପାଣି ଆକୁ ପଡିବ।
ଏଇ ପକେଇଲାଣି ପ୍ରାୟ।
ଏଇ ଦେଖନ୍ତୁ,
ଏଠି
ଏଇ ବର୍ଷା ପକେଇଲା ମାନେ ତ ଆମେ ତ ବହୁତ ହଇରାଣ ଆମେ ହଉ। ଦୋକାନ ପାଖରେ ଗୀତା ପୁରା ଉଡେଇ ଉଡା ନେଇଥିବ ନା?
ହଁ, ଉଡେଇ ଉଡା ନେଇଥିବ ମାନେ କିଛି ଆମ ଗାଡି ନା।
ଆମର ତ କିଛି ନାହିଁ, ଯେଉଁମାନେ ଆଉ ସବୁ ଦୋକାନ ଖୋଲିଛନ୍ତି।
ହଁ।
ମୁଁ କିନ୍ତୁ ଆଜି ଦୋକାନ ଖୋଲିଛି ନା, ପୁରା ହଇରାଣ ପୁରା ହେଇଥାନ୍ତେ। ଆଜି ଯେହେତୁ ରବିବାର ଥିଲା, ମୁଁ ସେଇ ଲାଗି ଆଉ ଦୋକାନ ଖୋଲି ନାହିଁ। ଭାବିଥିଲି ସବୁ କାମ ଗୁଡା ସବୁ ସାରିଦେବି, କିନ୍ତୁ ସାରି ବି ହେଲାନି। ସମୟ ବହୁତ ଖରାପ ଚାଲିଛି ନା। ସକାଳଠୁ କିଛି କାମ ହେଲା ଆଉ ହଠାତ୍ ପୁଣି କାଳ ବୈଶାଖୀ ପୁଣି ପଳେଇ ଆସିଲା। ଏବେ ଲାଇନ ପାଇଁ ଅସୁବିଧା।
ନାଇଁ, ପଳେଇ ଆସିବ।
ମୋବାଇଲରେ ବି ଚାର୍ଜ ନାହିଁ। ତମ ମୋବାଇଲରେ ଚାର୍ଜ ଅଛି ନା?
ମୋବାଇଲ ଅଛି, ହେଇଯିବ। ମୁଁ ତ ଟିପେନି ବେଶୀ।
ମୁଁ ଏବେ କରିବି ଯେ ମୋ ମୋବାଇଲରେ ଟୋଟାଲି ଚାର୍ଜ ନାହିଁ। ମା କେତେବେଳେ ଗଲା କି?
5 ମିନିଟ ହେଲା ଗଲେ, ଏଇ 5-6 ମିନିଟ ହବ।
ମାନେ ସେ ପହଞ୍ଚି ନଥିବେ ତ ଉଦା ପୁରା ହେଇଯାଇଥିବେ ନା? ତା ଘର ଯେମିତିଆ ଘଡଘଡି ଆଜ୍ଞା ମାରୁଛୁ, ତା ଘର ଯେମିତିଆ ଟିକେ ରହିଯାଉଛନ୍ତି। ଆଉ ତାପରେ ଧନୀ ଘର ତ ଆଜ୍ଞା ଆପଣ ମାନେ ତ ଜାଣିଛନ୍ତି, କେହି କାହାରି ନୁହନ୍ତି। ବର୍ଷାରେ ପଛେ ତମେ ଶହେ ଉଦା ହେଇଯାଅ, ଉଦା କଣ ବାଟରେ ବି ଆଜ୍ଞା କିଛି ଗୋଟେ ହେଇଥାଇ କି ପଡିଥାଉ, କେହି ଲୋକ ଆଜ୍ଞା ଏଠି କାହାରି ନୁହନ୍ତି। ମୁଁ ଯେତେବେଳେ ବି ଆଜ୍ଞା ଦୋକାନ ପାଖରେ ବି ଥିଲେ ବି, ଦୋକାନ ପାଖରେ ତ ଆପଣମାନେ ଜାଣିଛନ୍ତି କେମିତି ଏତେବେଳକୁ ପ୍ୟାଣ୍ଟ ସାର୍ଟ ପୁରା ଉଦା ହେଇଯାଇଥାଏ। ଯେଉଁମାନେ ମୋ ଦୋକାନ ଭାଇମାନେ ସେମାନେ ଜାଣିଥାନ୍ତି ଯେ କେତେ ପରିଶ୍ରମ ହୁଏ। ମୁଁ ଦୋକାନ ପାଖରେ ବି ଥିଲେ ବି ଘର କଥା ବି ଜାଣିଛନ୍ତି, ସବୁବେଳେ ମନେ ପଡେ ଯେ ଘରେ କଣ କରୁଥିବେ କଣ ନାହିଁ। ଆଜି ଯେହେତୁ ମୁଁ ଘରେ ଥିଲି ତ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଯେ ଭାବୁଥିବେ ଟିକେ ଭାଇ ଏତେ ହସିଲା ଚେହେରାଟା, ଫିର ବି ମୋ ମନ ଭିତରେ କେତେ କଷ୍ଟ ଥାଏ, ସେଇଟା ମୁଁ ଆପଣଙ୍କୁ ଆଜିକା ଭିଡିଓରେ ମୁଁ ଆପଣଙ୍କୁ ଦେଖେଇବି।
ଆଜି ତ କମ ହବା, ଆଉ ଜୋର ହବା ଆସେ ପୁରା। ଏଇ ଦିଶଟା ଖାଲି ଧୁ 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 ଥରେ ଏଇ ଝରି ଯେ ଢାଙ୍କୁଣିଛି ଏଟା 10ଟା ଖଣ୍ଡେ ନଦେଲେ ଖାଲି ଉଡିବ। ତେର।